ତ ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତେ ପାଇବେ କାଳିଆ ଯୋଜନା ଟଙ୍କା। ତ ଏହିପରି ଭାବେ ଗୋଟେ ନୂଆ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଆପଣଙ୍କର ନାମ ମଧ୍ୟ କାଳିଆ ଯୋଜନା ଲିଷ୍ଟରେ ଅଛି, କିନ୍ତୁ ଆପଣ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତା ସହ ଯଦି ଆପଣ ଚାହୁଁଛନ୍ତି କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ, ତାହେଲେ ଏବେ ଚାହିଁଲେ ଆପଣ ନୂଆ ଆବେଦନ କରିନେଇ ପାରିବେ। ତ ସବୁକିଛି ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ଆପଣ ପାଇଯାଇପାରିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଜାଣି ରଖନ୍ତୁ, ଅଲରେଡ଼ି କାଳିଆ ଯୋଜନାରେ ନୂଆ ଆବେଦନ ପାଇଁ ପୂର୍ବ ମାସରୁ ଗ୍ରିଭେନ୍ସ ଅପସନ୍ଟି ଓପନ୍ ହୋଇସାରିଛି। ଆଗରୁ କାଳିଆ ଯୋଜନାରେ ନୂଆ ଆବେଦନ ପାଇଁ ଗ୍ରିଭେନ୍ସ ଅପସନ୍ଟି ଖୁବ୍ ଅଳ୍ପ ଦିନ ପାଇଁ ଓପନ୍ ହେଉଥିଲା ଆଉ ୱେବସାଇଟ୍ ପ୍ରୋବ୍ଲେମ୍ ପାଇଁ ବହୁତ ସାରା ଲୋକ ଆବେଦନ କରିପାରୁନଥିଲେ। କିନ୍ତୁ ଏବେ ପୁଣି ଥରେ ଗ୍ରିଭେନ୍ସ ଅପସନ୍ଟି ଓପନ୍ ହୋଇଛି, ଯାହାକି 13 ଜୁନ୍ 2023ରୁ 31 ଜୁଲାଇ 2023 ପର୍ଯ୍ୟନ୍ତ ଓପନ୍ ରହିବ। ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟ ସୀମା ମଧ୍ୟରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ କ'ଣ ଦରକାର, ସେଇଟା ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ତାପରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି, ଯଦି ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଅଛି, ତଥାପି ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣ କ'ଣ କରିବେ। ତ ଜାଣି ରଖନ୍ତୁ, ନୂଆ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦରକାର ହେବ, ଆପଣଙ୍କ ଆଧାର କାର୍ଡ଼ ଦରକାର ହେବ, ତା ସହ ଯାହା ନାଁରେ ଆବେଦନ କରିବେ ତାଙ୍କ ନାଁରେ ରାସନ କାର୍ଡ଼ ଥିବା ନିହାତି ଆବଶ୍ୟକ। ଏହିସବୁ ଡକୁମେଣ୍ଟ ନେଇ ଆପଣ ଯଦି ଜନସେବା କେନ୍ଦ୍ରକୁ ଯାଆନ୍ତି, ତାହେଲେ ସେ ଖୁବ୍ ସହଜରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆବେଦନ କରିଦେବ। ଆଉ ଯଦି ଆପଣଙ୍କ ନାଁ କାଳିଆ ଯୋଜନା ଲିଷ୍ଟରେ ଅଛି କିନ୍ତୁ ଟଙ୍କା ମିଳୁନାହିଁ, ତାହେଲେ ଥରେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି କମ୍ପ୍ଲିଟ୍ your eKYC option ଉପରେ କ୍ଲିକ୍ କରି ନିଜ ଆଧାର ଡିଟେଲ୍ସ ଦେଇ କେୱାଇସି କରିନିଅନ୍ତୁ। ଯାହାକି ଜାଣି ରଖନ୍ତୁ, କାଳିଆ ଯୋଜନାରେ ନୂଆ ଆବେଦନ ହେଉ କି କେୱାଇସି ହେଉ, କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ଯଦି ନାହିଁ, ତାହେଲେ ଲିଙ୍କ କରାଇ ନିଅନ୍ତୁ, ତାପରେ ଇ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ। କାହିଁକିନା ଯଦି ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇନଥିବ, ତାହେଲେ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ମଧ୍ୟ ଟଙ୍କା ମିଳିବନି। ତ ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍। ଆଗକୁ ଆଉ ଯାହା ଅପଡ଼େଟ୍ ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।